ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ପୁଣି ଥରେ ବିଜୟ ଚ୍ୟାନେଲରେ, ବିଜୟ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ କିଛି ଦିନର ବିରତି ପରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗା, ନୂଆ ଇଲାକା। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଦେଖିକି। ତ ଏଇ ହେଉଛି ଆମର ଅତି ସୁନ୍ଦର ପ୍ରିୟ ମନାଲି, ଯାହା ପୁରା ଚତୁଃପାର୍ଶ୍ୱ ପ୍ରାକୃତିକ ପରିବେଶରେ ଭରପୁର। ଆଉ ମୁଁ ଏଇଥିପାଇଁ କିଛି ଦିନର ବ୍ରେକ୍ ନେଇଥିଲି, କାହିଁକିନା ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିଥିଲି, ତ ଟାଇମ୍ ହେଇପାରୁନଥିଲା। ତ କ୍ଷମା କରିବେ ଆପଣମାନେ। ତ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଅଛି ଗୋଟେ ନଦୀ, ସେଇ ନଦୀର ନାଁଟା ପରେ ମେନସନ୍ କରିଦେବି। ତ ବର୍ତ୍ତମାନ ତ ଆଜି ଆସିଲୁ, ଆଜି ପହଞ୍ଚିକି ଏଇ ପାଖକୁ ଆସିଛୁ। ଇଏ ହେଉଛି ମନାଲି ସିଟି ପୁରା। ତ ଆଉ ଉପରକୁ ଏପଟେ କ୍ୟାମେରା କହୁଛି, ଏପଟେ ଦେଖିବେ। ଆମର ଉପରକୁ ଗଲେ ଲେହ ଲେହର ବି ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓ ବନେଇଛି। ପବନ ଜୋର ହେଉଛି, ତ ଆବାଜ ଶୁଣାଯାଉନଥିବ। ତ ଇଏ ହେଉଛି ପୁରା ଉପର ଜାଗାଟା ଦେଖେଇବ। ଇଏ ପୁରା ଇଲାକା ପରିବେଶ ଭିତରେ ନଦୀ ଯାଇଛି, ସେ ନଦୀ ଭିତରେ ଆମେ ଅଛୁ। ତ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ, ନଦୀରେ କେମିତି ପାଣି, ନଦୀଟା କେମିତି ଅଛି। ପୁରା ଏ ଚାରିପାଖ ପୁରା ପଥର ହିଁ ପଥର ଅଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆଜିର ଜାଗାର କିଛି ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ପାଇଁ ସେୟାର କରୁଛି। ମୋର ଆବାଜ କିଛି ଭଲସେ ଆଉନି, ଯଦି ନ ଆସିବ ମୁଁ ଏଡ଼ିଟ୍ କରିକି ଆବାଜ ବି ଦେଇଦେବି। କେତେ ସୁନ୍ଦର ଦେଖାଯାଉଛି ଗୋଟେ ପାହାଡ଼। ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ବତେଇବେ। ଆଉ ଭାଇ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ କରିଦେବେ। ଆଉ ରହୁଛି, ନମସ୍କାର, ଭଲ ସମସ୍ତେ, ଜୟ ଜଗନ୍ନାଥ।